ଭୁବନେଶ୍ୱର ଉପକଣ୍ଠ ଯାଆଁଳା ସୁନା ଦୋକାନୀଙ୍କ ପୁଅକୁ ଗୁଳିମାଡ଼ ଘଟଣାରେ ଭୟଭୀତ ଥିବା କହିଛନ୍ତି ବାପା। ଏଠାରେ ଆଉ ବ୍ୟବସାୟ ନ କରି ବାହାରକୁ ପଳାଇବେ ବୋଲି ସେ କହିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଦୋକାନ ବନ୍ଦ କରି ବାପା ପୁଅ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ପୁଅ ଉପରେ ଗୁଳି ଚଳାଇଥିବା ବେଳେ ବାପା ଦୁର୍ବୃତ୍ତଙ୍କ ପାଖରୁ ଖସି ଆସିଥିଲେ। ଆଉ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି। ପୂର୍ବରୁ ମାସେ ତଳେ ଯାଆଁଳାରେ ଥିବା ତାଙ୍କ ଭାଇଙ୍କ ଦୋକାନରେ ମଧ୍ୟ ଗୁଳିମାଡ଼ କରି ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଥିଲା।
ପୁଅକୁ କ'ଣ କଲେ ଆଗେ, ଯେତେବେଳେ ରାସ୍ତା ନେଲେ କାହିଁ ବନ୍ଦ କଲ କହିବେ, ସେତିକିବେଳେ ଧଡ଼ ଧଡ଼ିକି ତାକୁ ବାଡ଼େଇ ଦେଇଛନ୍ତି। କେଉଁଥିରେ ବାଡ଼େଇଛନ୍ତି, ଲୁହା ରଡ଼ କି ଠେଙ୍ଗାରେ କି କେଉଁଥିରେ ମୁଁ କହିବିନି, ମୁଁ ନିଜେ ଆଖିରେ ଦେଖୁଛି। ତାପରେ ଗଲେ ସେତିକିବେଳେ ଦୁଇଟା ଫାୟାରିଂ କରିଦେଇଛନ୍ତି। ଫାୟାରିଂ ଫାଙ୍କା କରିଛନ୍ତି କି, କିନ୍ତୁ ଗୁଳି ସବୁ ଯାକ ଇଏ ହେଇଛି, ଖୋକା ମିଳିଛି।
ଗୁଳି ଚାଳନା କଲେ?
ତାପରେ ଗଲେ ସେ ଗୁଳି ତାଙ୍କୁ ପୁଅକୁ ବାଜିନି। ତାପରେ ଗଲେ ଟୋକାଟେ ଯେତେବେଳେ ପୁଅର ଚେନ୍ଟାକୁ ଭିଡ଼ିବାକୁ ଚାହିଁଲା, ପୁଅ କ'ଣ କରିଛି, ସେ ଗୋଟେ ଚୋରଟାକୁ ଫୋପାଡ଼ି ଦେଇଛି। ଫୋପାଡ଼ି ଦେବା ଭିତରେ ସେ ପଥର ଗଦାରେ ପଡ଼ିଛି। ପଥର ଗଦାରେ ପଡ଼ିଲା, ସେତିକିବେଳେ ତିନିଟା ଆଉଥରେ ଫାୟାରିଂ କରିଛନ୍ତି। ତାପରେ ଗଲେ ମୁଁ ଦେଖିଲି ମୋ ପୁଅକୁ ଚାରି ପାଞ୍ଚଟା ଫାୟାରିଂ ହେଲାଣି, ଇଏ ଚାଲିଗଲା ବୋଲି କଲି। ମୋ ଗାଡ଼ିଟାକୁ ମୁଁ ଫୋପାଡ଼ି ଦେଲି। ଏ ଗାଡ଼ିଟାକୁ ଫୋପାଡ଼ି ଦେଇକି ମୁଁ ଦୌଡ଼ି ଯାଇକି ସମସ୍ତଙ୍କୁ ଗୁରାଳି କଲି। ସେତିକିବେଳେ କେହି ବି ସେଠାରୁ ପାଖ ମାଡ଼ିଲେ ନାହିଁ।